Chubby cheeks. ଆଚ୍ଛା, ଏଇ ରାଇମ୍ସ ପଢେଇଲେ ବାବା। ପାଗ ଦେହ ଖରାପ କଥା ଶୁଣି ଦୌଡୁଛନ୍ତି ଅଫିସରୁ ନା? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarala କର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। ତ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଅଲରେଡ଼ି ତ ଥମ୍ବନେଲ୍ ଦେଖି ଜାଣିସାରିବେନି ତ ଭିଡ଼ିଓଟି କ'ଣ ଅଛି। ତ ମୋର ବି ଆଜି ତ କହିବିନି, ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ତ କହିବିନି, ଯାହା ବି ମୋର ଟିକେ ମନ ଦୁଃଖ ଅଛି, କାରଣ ଝିଅର ଦେହଟା ଟିକେ ଭଲ ନାହିଁ। ଆପଣମାନେ ତ ଜାଣିସାରିବେନି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ମାଟାର ଦେହ ଭଲ ନାହିଁ, ମୋ ମାଟାକୁ ଜ୍ୱର ହେଇଯାଇଛି। ହଁ, ମୋ ଗେଲାଟାକୁ ମେଡିସିନ, ହଁ, ମେଡିସିନ ଖାଇକି
ଦେଖିବ।
ଭାବୁଥିଲି ସ୍କୁଲ ପଠେଇବି ନା ବୋଲି, କିନ୍ତୁ କହିଲି ହଁ, ମେଡିସିନଟା ଦେଇ ଦେଇକି, ଜ୍ୱର ମେଡିସିନଟା। ସକାଳେ ଜ୍ୱର ନଥିଲା, ରାତିରେ ହେଇଥିଲା, ମେଡିସିନଟା ଖାଇଥିଲା। ଭାବିଥିଲି ଗଲା ବେଳକୁ ଦେଇକି ପଠେଇଦେବି। ଦେଖିଲାବେଳକୁ ମେଡିସିନଟା ଭୁଲ ଖାଲି। ତା ବାବା ମନା କରିଥିଲା ସ୍କୁଲ ନ ଯାଉ ବୋଲି। ମୁଁ କହିଲି ଜ୍ୱର ତ ନାହିଁ, ଯାଉ। ଦେଖ କରି ଜ୍ୱର ପ୍ରବଳ ସ୍କୁଲରେ। ସେଇଥିରେ ବି ମୋ ମା ତାର ପାର୍କରେ ଖେଳ, ଆସିବାକୁ ମନ ନୁହଁ। ତମେ ଆଜି ଦେହ ସ୍କୁଲରେ ଦେହ କଣ ହେଇଯାଉଥିଲା? ସ୍କୁଲରେ ଯୋଉ ଏସି ଚାଲିଛି, ଦେହ ଏସିରେ ବସିଗଲା, ସେଥିପାଇଁ ଅଧିକା ଜ୍ୱର ହେଇଗଲା, ଥଣ୍ଡା ହେଇଗଲା ନା ମୁଁ ଗେଲଟୁ। ଆଉ ସ୍କୁଲରେ କଣ ପାଠ ପଢିଛ? ଶୁଣ ଧନ, କଣ ପଢା ହେଲା ଲୋ?
What happened?
ହୁଁ?
What happened?
Chubby cheeks. ଆଚ୍ଛା, ଏଇ ରାଇମ୍ସ ପଢେଇଲେ? ଆଉ କଣ ପଢେଇଲେ?
ସବୁ
ବିଗ୍। କଣ କଣ କଲ?
ଇଏ କଲର ଦେଲେ, ସେ ବଟରଫ୍ଲାଏ କଲର ଦେଲେ। ବଟରଫ୍ଲାଏ।
ବଟରଫ୍ଲାଏ କଲର ଦେଲ? ମୁଣ୍ଡରେ କାଢିଦେଲ କାହିଁକି? ଏଇଭଳିଆ ବଟରଫ୍ଲାଏ। ଆଚ୍ଛା, ମୁଣ୍ଡରେ ଏଇଟା ପକେଇ ଦିଅନ୍ତି। ପକେଇଦେଲେ ଜ୍ୱର କୁଆଡେ କମିଯିବ। ମେଡିସିନ ଖାଇଛ? ତାପରେ ଏଇଟାକୁ ପକେଇଦେଲେ ତାପରେ ଜ୍ୱର କୁଆଡେ ଭଲ ହେଇଯିବ। ମୋ ମାଟା ଦେହ ଭଲ ନାହିଁ ଲୋ, ମୋ ଗେଲାଟାର। ଗୋଡ କଣ ହେଇଯାଉଛି? ଆଜି ଫେର ଚାଲିକିରି ଆସିଲା। ଯୋଉ ଖରା ହଉଛି, ତା ବାବାଙ୍କର ଆଜି କାମ ଅଛି ଅଫିସରେ, ସେ ଆସିଲେନି। ଆଜି ଫେର ଚାଲିକି ଆସିଲା। ମୋ ମା ଦେହ କଣ ହେଇଗଲାଣି ନା ମୋ ଗେଲାର। ମୋ ଗେଲା ଦେହଟା କଣ ହେଇଗଲାଣି, ଜ୍ୱର ହେଇଛି। ତଥାପି ଆଉ ଯୋଉ ପିଲା ହେଇଥିଲା ମାନ୍ଦେଇକିରି ପଡିଥାନ୍ତା। ସେଇଥିରେ ମୋ ମାଟାର କେତେ କଥା କହୁଛି। ମୋ ଗେଲା ଲୋ, ଜର ହେଇଯାଇଛି ମୋ ଗେଲାକୁ। ଧନ, ଜ୍ୱର ହେଇଯାଇଛି ମୋ ମାକୁ। ଜ୍ୱର ଭଲ ହେଇଯିବ କୁଆଡେ, ମେଡିସିନ ଦେଇ ଦେଇଛି ମୋ ମାକୁ, ଜ୍ୱର କୁଆଡେ ଭଲ ହେଇଯିବ ହେଲା। ଆଜି ତମ ଫ୍ରେଣ୍ଡ ସବୁ ଆସିଥିଲେ?
ହଁ।
ଏଇଟା କାଢନ୍ତି, ଏଇଟା ଥାଉ। ଏଇଭଳିଆ। ଏଇଭଳିଆ କଲା। ଆଚ୍ଛା, ଆଉ ଆସିଲା ବେଳକୁ ବାଏ କହିଲ? ଆସିଲା ବେଳକୁ ବାଏ କହିଲ?
ମାମା।
କିଏ କଲା? କିଏ ସେ ଫ୍ରେଣ୍ଡ କଲା?
My friend.
ତମ ଫ୍ରେଣ୍ଡ କଲା?
Yes.
ଆଚ୍ଛା, ହଉ। ତମେ ସେଇଠି ଦେଖୁଥିଲ?
Yes.
ଆଚ୍ଛା। ହଉ। କେତେ କଥା କହିଦଉଛି ଲୋ। ଆଉ ଯୋଉ ପିଲା ହେଇଥିଲେ ବହୁତ ଗୋଟେ ଜାଗାରେ ଚୁପଚାପ ହେଇ ବସିଥାନ୍ତା। ମୁଁ ଗେଲାଟା ସବୁବେଳେ ମାନ୍ଦାଳିଆ ପିଲା ନୁହଁ ବୋଲି ତାର ଇଏ ହେଇଛି। ଆଜି ଠାକୁରଙ୍କୁ କହିବ, ଠାକୁ, ମୋ ଦେହ ଭଲ କରିଦିଅ, ହେଲା? ହଁ, ତୁମେ ସ୍କୁଲରେ ଓଦା ହଉଛ କି ଧନ?
No, ସେ ହାତ ଧୋଇଛି।
ହାତ ଧୋଇକି ଖାଉଛ?
ହାତ ଧୋଇଛି।
ଆଉ ତମେ ଟିଫିନ ଟାଇମରେ ଅଧିକା ହାତ ଧୋଉଛ କି, ଓଦା ହଉଛ କି?
ସେ ଆଜିକାଲି what hand? What hand?
କହିଲେ, "Wash your hand."
Yes.
ଆଚ୍ଛା।
ସେ no, ସେ ଆଜି କହିଲେ what hand? ଆଜି।
କହିଲେ, ଆଚ୍ଛା, ହଉ ହଉ, ଥାଉ ଥାଉ, ଶୋଇପଡ଼ ଶୋଇପଡ଼, ଦେହ ଭଲ ହେଇଯିବ ଆଉ ଟିକେ ପରେ, ହେଲା? ଦେହ କୁଆଡ଼େ ଭଲ ହେଇଯିବ ଗେଲାର। ଶୋଇପଡ଼। ଏ ମେଡିସିନ ଖାଇଛେ, କମିଗଲାଣି ବା ଜ୍ୱର ମୁଣ୍ଡରୁ କମିଗଲାଣି। ମେଡିସିନ ଖାଇଛେ, ଆଉ ଟିକେ ପରେ କୁଆଡ଼େ କମିଯିବ, ହେଲା? ହାତରେ ମୁଣ୍ଡ ଝିଅକୁ ଜ୍ୱର ହେଇଯାଇଛି ସକାଳେ। କାଲି ରାତି 2ଟା ବେଳେ ଜ୍ୱର ହେଇଥିଲା, 2ଟା 2:30 ବେଳେ। ମୁଁ ତା ଦେହରେ ହାତ ମାରିଲି, ପୁରା କରି ଏତେ ଉଷୁମ ଲାଗୁଛି। ମୁଁ ସବୁ ସାଙ୍ଗେ ସାଙ୍ଗେ ଉଠିକି ରାତିରେ ମେଡିସିନ ବି ଦେଇଥିଲି, ମେଡିସିନ ଦେଇଥିଲି। ଆଉ ସକାଳକୁ ଜ୍ୱର ପୁରା କମି ଯାଇଥିଲା, କମିଯାଇଥିଲା। ବାବା ବି ମନା କରୁଥିଲା, କହିଲେ ତାକୁ ସ୍କୁଲ ଛାଡ଼ନି, ସେ ଆଜି ନ ଯାଉ ବରଂ କାଲି ଯିବ। ଜ୍ୱର ନଥିଲା, ସିଏ ତାର ମାନେ ସ୍କୁଲ କେବେ ବନ୍ଦ କରିବ ନା, ନା ମୁଁ ସ୍କୁଲ ଯିବି। ମୁଁ କହିଲି ହଉ, ସେ ରାଜି ହଉଛି ତ ସ୍କୁଲ ଯାଉ। ତାକୁ ନହେଲେ ମେଡିସିନ ଦେଇକିରି ଇଏ କରିଦେବି। ତାପରେ ତା ବାବା ବି ତରତର ହେଲେ, ତାଙ୍କର ଆଜି ଅଫିସ ଜଲ୍ଦି ଯିବାର ଥିଲା। ଶୋଇପଡ଼, ଜଲ୍ଦି ଯିବାର ଥିଲା, ସେ ବି ତରତର ହେଲେ, ତାଙ୍କୁ ଟିଫିନ ରେଡି କରି ତରତର ହେଇକି ଦେଲା ବେଳକୁ ତାକୁ ମେଡିସିନ ଦବାକୁ ଭୁଲିଗଲି। ଓ ଲୋ, ଓ କଣ ହେଲା ଲୋ? ମେଡିସିନ ଦବାକୁ ଭୁଲିଗଲି ତ ପୁରା ସ୍କୁଲ ଆଡେ ତାଙ୍କ ରୁମରେ ଏସି ଲାଗିଛି ତ ଏସିରେ ଫେର ବସିଗଲା ସେ ଅଧିକା। ତାକୁ ମ୍ୟାଡାମ ବି କହୁଥିଲେ, ସେ ଆଜି ପୁରା ଡଲ ହେଇକିରି ବସିଥିଲା। ତାର ଏତେ ଚୁପଚାପ ହେଇ ବସେ ନା, ସେଇଥିରେ ବି ତାର ଖେଳ ଚାଲିଛି।
Mama.
ଓ ଲୋ, ହୁଁ ହୁଁ, ଓ ଲୋ ମୋର, ଓ ଲୋ। ଆଚ୍ଛା, ଥାଉ। ଆଉ ତାକୁ ଗୋଟେ ଆସିଲା ବେଳକୁ ତା 2 ଦିନ ହେଲା ତା ବାବା ଯାଇକି ନେଇ ଆସୁଥିଲେ। ତ ଆଜି ତାଙ୍କର କାମ ଅଛି ଅଫିସରେ, ମତେ କହିଲେ ତମେ ଯାଇ ନେଇ ଆସ। ଫେର ଖରା ଯେଭଳିଆ ହଉଛି, ଫେର ଚାଲି ଚାଲିକି ଆସିବାକୁ ପଡିଲା। ଓ ଓ ତ ସେଇଥିରେ ପୁରା ଆକାରେ ଝାଉଁଳି ପଡିଛି ଆସିକିରି, ତା ଦେହ ହାତ କଣ ହେଇଛି। ମୁଁ ଆଜି ଭାତ ବି କରିଥିଲି, ତାକୁ ଭାତ ଦେଲିନି। ତ ସେରେଗ୍ରୋ ବାସ୍ ଖାଇବାକୁ ଦେଇଦେଇକି ମୁଁ କହିଲି ସାଙ୍ଗେ ସାଙ୍ଗେ ଖାଇବା, ଭାତ ଖାଇଲେ ଲେଟ୍ କରିବ। ସେରେଗ୍ରୋ ଦେଇଦେଇ ମେଡିସିନଟା ଦେଇ ପାଣି କପଡ଼ା ଟିକେ ପକଉଛି। ଜ୍ୱର ବି ଟିକେ ଟିକେ କମିଗଲାଣି, ମେଡିସିନଟା ଖାଇଛି, କମିଯିବ। ଆଉ କାଢନ୍ତିନି ଧନ। ଥଣ୍ଡା ଲାଗୁଛି ବା, ଥଣ୍ଡା ଲାଗୁଛି, ଭଲ ହେଇଯିବ ଏଇଖା। ହୁଁ, ନହେଲେ ଦେଖ, ଖାଲି ମୁଣ୍ଡରେ ପକେଇଦେବି, ଦେଖ। ଆଉ ମୁଁ ଇଏରେ ମାରିବି ନା, ଦେଖ ଧନ, ଦେଖ। ମୁଣ୍ଡରେ ପକେଇଦେଲେ ଜ୍ୱର କୁଆଡ଼େ କମିଯିବ। ମୁଁ ଗେହ୍ଲାର ମୁଣ୍ଡରେ ପକେଇଦେଲେ ଥଣ୍ଡା ଲାଗୁଛି। ଥଣ୍ଡା ଥଣ୍ଡା ଲାଗୁଛି। କଥା ଜ୍ୱର କରି କେତେ ଦେହ ପୁରା ଗରମ ଲାଗୁଛି ଲୋ। ନିଦ ଲାଗିଲାଣି? ଶୋଇପଡ଼ିବ, ଶୋଇପଡ଼ିବ। ହଁ, ଶୋଇପଡ଼। ଶୋଇପଡ଼ ମା, ଦୁଷ୍ଟ ହନା, ଶୋଇପଡ଼। କବାଟ ଅଧା ହଉଛି, ଶୋଇପଡ଼, ଶୋଇପଡ଼, ଦେହ ଭଲ ହେଇଯିବ, ହେଲା? ହଁ, ନା ସବୁ ପୁରା ହଉଛି ବି। ହଉ, ଶୋଇପଡ଼। ତ ଝିଅ ମୁଣ୍ଡରେ ପାଣି କପଡ଼ା ପକେଇ ଦେଇଛି, ସେ ଶୋଇବ। ତାକୁ ନିଦ ହଉନି, ତା ଦେହଟା ଭଲ ଲାଗୁନି ନା, ସେ ସେଇ ଲାଗି ତାକୁ ନିଦ ହଉନି। ଆସି ଟାଇମ୍ ହେଲାଣି 2ଟା ଖଣ୍ଡ ବାଜିବନି ବୋଧେ, 2ଟା ଖଣ୍ଡ ବାଜିଲାଣି। ତ ସେ ଶୋଇଛି, ତାକୁ ମୁଁ ନ ଶୋଇଲେ ତା ପାଖରେ ସେ ଜମା ଶୋଇବନି। ପାଖରେ ଶୋଇଲେ ଶୋଇଲେ ମତେ କହୁଛି, ମାମା, ତୁମେ ଖାଇଦେଇକି ଆସ, ଶୋଇବା ଯା। ମା ଶୋଇଥାଏ, ସେ ଉଠିକିରି ଆସିଲାଣି ଫେର ଲୋ। ଯାଉନ, ଶୋଇ ପଡୁନ ମା, ଯା ଯା ଧନ। ତ ତା ପାଇଁ ବି ଭାତ ବି ସେ ଟୋଟାଲ ଖାଇନି। ତା ପାଇଁ ଅଣ୍ଡା ବି ସିଝେଇଥିଲି ଆଜି। ଆଜି ତ ବୁଧବାର, ସକାଳେ ଅଣ୍ଡା ତରକାରୀ କରିଥିଲି, ହଜବେଣ୍ଡ ନେଲେ, ଅଣ୍ଡା ସିଝେଇଥିଲି, ତା ପାଇଁ ବି ଅଣ୍ଡା ସିଝା ରଖିଥିଲି। କିନ୍ତୁ ତାର ଭାତ ଆଜି ଦେଇନି, ତାକୁ ଜ୍ୱର ଲାଗିଲା ବୋଲି, ଜୋର ହେଲା ବୋଲି ଭାତ ଦେଇନି, ଦେଲିନି। ସେ ଲାଗି ସେ ଥୁଆ ହେଇଛି ବି। ଯିବା ଖାଇଦେବା, ଖାଇଦେଇକି ତାକୁ ଟିକେ ତା ପାଖରେ ଶୋଇଲେ ସେ ଶୋଇବ, ନହେଲେ ଜମା ବି ଶୋଇବନି ସେ ପିଲା ବି। ଆସିଲା ବେଳେ, ରାସ୍ତାରେ ଆସିଲା ବେଳେ ଗୋଟେ ଜିନିଷ ବି ଆଣିଛି, ଦେଖଉଛି। ସେଟା ନେଇକି କୁଆଡ଼େ ପଳେଇ ପାଗୁଲା, ଦେଖଉଛି। ଦେଖନ୍ତୁ, ଗୋଟେ ପିଲା ଦେହ ଭଲ ନଥିଲା କୁଆଡ଼େ, ଇଏ ଜ୍ୱର ହେଇଥିଲା ଏବେ ନା ଧନ। ଆକୁ କିଏ କହିବ ଜ୍ୱର ହେଇଛି? ଜ୍ୱର ମାନେ ପୁରା ଖଇ ଫୁଟୁଛି, ପୁରା ଗରମ ଦେହ ହାତ, କିନ୍ତୁ ତାର ଖେଳିବାର ମନ। ଏଇଟା ତ ଝିଅକୁ ଯାଇଥିଲେ ଆଣିବାକୁ, ତ ଏଇଟା ମୋତେ ଭଲ ଲାଗିଲା, ରାସ୍ତାରେ ବିକା ହଉଥିଲା, ତ ମୁଁ ଏଇଟା ଗୋଟେ ନେଇ ଆସିଲି। ତ ସେଇଟାକୁ ସେ ଟେକିକିରି ଧରିକି ଆଣି ବେଡସିଟ୍ ପୁରେଇ ଖେଳିଲାଣି ତାର। ତ ଏଇଟା ବାସନ ଷ୍ଟାଣ୍ଡଟା, ତ ମୋତେ ବଢ଼ିଆ ଲାଗିଲା, ତ ସେଇ ଲାଗି ଏଇଟାକୁ ନେଇ ଆସିଲି। ତମେ ଏଥିରେ କ'ଣ ସେ ବେଡସିଟ୍ ପୁରେଇଛି, ବେଡସିଟ୍ ତାକୁ ଘୋଡ଼େଇ ଦେଇଥିଲି, ସେ ଶୋଇଥିଲା। କହୁଛି, ମାମା, ମୋତେ ଶୀତ କରୁଛି। ସେ ତାର ଆଣିକିରି ତାକୁ ଖେଳିଲାଣି ଆଣିକିରି। ଧନ, ଶୋଇ ପଡ଼ିବ, ଯାଉନ ତମେ ତାକୁ ଖେଳିଲ। ଇଲୋ, ଫାଟିଯିବ ଲୋ ବାପ, ଫାଟିଯିବ। ଆଜି ଗୋଟାଏ ଦିନ ଆଣିଛି, ସବୁ ସେ ଯାଇଥିବ ଏକାଥରେ। ଥାଉ, ତା ଭିତରେ ବସନ୍ତି ନା, ବସନ୍ତି ନା ତା ଭିତରେ ବସନ୍ତିନି ମା। ଆସିକି ଭାତ, ଡାଲି, ଏଇଟା ଆଳୁ ଭର୍ତ୍ତା, ଏଥିରେ ଲଙ୍କା ଚକୁଟୁଛି, ଏଇଟା ଆମ୍ବ। ତ ଆଜି ଝିଅର ଦେହ ଭଲ ନାହିଁ ବୋଲି କିଛି କରିନି। ଏଇଟା ଆର୍ ଫର ରବି। ପିଲାକୁ ଦେଖ, ଦେହ ଭଲ ନଥିଲା ତାର, ଏଠି ଶୋଇବ ବୋଲି ତାର ସେ ବହି ଆଣି ପାଠ ପଢିଲାଣି। ଆର୍ ଫର ରୋପ୍।
Rope.
ହୁଁ।
R for rope.
Yes. ଶୋଇବ କହିଲି ଧନ। 2ଟା 15 ହେଇ ଦେଖନ୍ତୁ, ପୁରା 2ଟା 15 ହେଇଛି। ସେ ଶୋଇବ କ'ଣ, ତାର ବସିକି ପାଠ ପଢିଲାଣି। ସନ୍ଧ୍ୟାବେଳେ ଉଠି ପାଠ ପଢିବା ମା ଧନ।
ଏଟା କଣ?
ଗୋଟେ ଶୋଇ ପଡୁନ।
କଣ?
ଏଟା ଏସ୍ ଫର କଣ?
କଥା।
ହୁଁ। Seal. Yes.
ଏଟା ଥିଲ।
ୟେସ୍।
ଏଟା ଥଲ।
ହୁଁ।
ଦୁ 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 ଦୁ।
ସେଟା କଣ? T for tortoise.
Tortoise.
Yes.
ଗଛ।
ନୋ, ଗଛକୁ ଇଂଲିଶରେ କଣ କହନ୍ତି?
ବାନାୟାନ।
ବାନାୟାନ ଟ୍ରି କହନ୍ତି, ଟ୍ରି।
ଏଟା କଣ?
ସେଟା ଟର୍ଟଏଜ।
ନୋ, ଏଟା କଣ?
T for tortoise, T for tree ହେଲା।
T for tree.
Yes.
କଣ ଏଟା? ଏଟା କଣ?
ମାମା, ବାବା, ବାବା, ବାବା।
ଏଇଟା କଣ? ଏଟା ଏଚ୍। ଏଇଗୁଡ଼ା ଏଚ୍ ନୁହଁ। ଲେଖ, ଲେଖ। ଏଟା କଣ ପୁରା ଓଦା ଓଦା ଚକ?
ଏଟା ଚକ ଆଉ ସେ ସବୁ ଇଏ କରିଦଉଛି ବା। ସବୁ ଯେତକ ସବୁ ହଉଛି ସବୁ ଘୋରିକିରି ସବୁ। କୋଉଠି ପାଗୁଲା, ମୁଁ ଚକ ଖଡି ପାଉନି। ତମେ ତ ସବୁ ଘୋରିକିରି କୋଉଠି ଫୋପାଡ଼ି ଦବ। ହୁଁ। ଆଉ କୁଆଡେ ଗଲା ଚକ ଖଡି? ଆଉ ତମେ ତ ଯୋଉଠି ଯାହା ଆଣିଲ ସବୁ ଘୋରିକିରି ଫୋପାଡ଼ି ଦବ, ଆଉ ତ କୋଉଠୁ ଆଉ ମିଳିବ? ଗୋଟେ ପ୍ୟାକେଟ ଆସିଥିଲା ତ କୁଆଡେ ସବୁ ଫୋପାଡ଼ି ଫୋପାଡ଼ି କିଏ କରିଦେଲା। କଣ ପାଇଁ ବାବା ଜଲ୍ଦି ଅଫିସ ପଳେଇ ଆଇଲେ? କଣ ପାଇଁ ଆସିଲେ? ପାଗୁର ଦେହ ଖରାପ ବୋଲି ବାବା ଜଲ୍ଦି ପଳେଇ ଆସିଲେ। ଆଁ? ବାବା ପାଗୁ ଦେହ ଖରାପ କଥା ଶୁଣି ଦୌଡୁଛନ୍ତି ଅଫିସରୁ ନା? ବେଲାଟା।
ଯା, ଆଉ ଫୁଲ ନା, ଯା।